କେନ୍ଦ୍ରରେ ଶିଶୁ କନ୍ୟା ଜନ୍ମ। ପ୍ରାଣଘାତକ କରୋନା ଭୟ ଓ ଆତଙ୍କର କାରଣକୁ ନେଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା କାର୍ଯ୍ୟ ଜାରି ରହିଛି। ଶହ ଶହ ଘର ବାହୁଡ଼ା ଶ୍ରମିକଙ୍କୁ ବ୍ଲକର ବିଭିନ୍ନ ସଂଗରୋଧ କେନ୍ଦ୍ରରେ ରଖିବା ସହ ସମସ୍ତ ପ୍ରବାସୀ ଶ୍ରମିକଙ୍କ ଯଥାସମ୍ଭବ ଯତ୍ନ ନିଆଯାଉଛି। ଏହି ସମୟରେ ହାଇଦ୍ରାବାଦରୁ ଫେରି ସଂଗରୋଧ କେନ୍ଦ୍ରରେ ଥିବା ଜଣେ ମହିଳା ଏକ ଶିଶୁ କନ୍ୟାଟିକୁ ଜନ୍ମ ଦେଇଛନ୍ତି। ସୂଚନା ଅନୁସାରେ, ବୋଡେନ ବ୍ଲକ ଅନ୍ତର୍ଗତ ରୋକାଲ ଗ୍ରାମର ନରେନ୍ଦ୍ର ମାଝୀ ତାଙ୍କ ସ୍ତ୍ରୀ ଭାଗ୍ୟ ମାଝୀକୁ ସାଙ୍ଗରେ ଧରି ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ କରୋନା ସଂକ୍ରମଣ ରୋକିବାକୁ ସାରା ଦେଶରେ ଲକଡାଉନ ଯୋଗୁଁ କାମଧନ୍ଦା ନ ପାଇ ବାଧ୍ୟ ହୋଇ ନରେନ୍ଦ୍ର ନିଜ ପତ୍ନୀକୁ ଧରି ହାଇଦ୍ରାବାଦରୁ ଘରକୁ ଫେରିଥିଲେ। 20 ତାରିଖ ବୁଧବାର ଦିନ ଘରକୁ ଫେରିବା ପରେ ଦୁହେଁ ବୋଡେନ ବ୍ଲକ ଫରସରା ପଞ୍ଚାୟତର ବକଲିଖୁଣ୍ଟି ସଂଗରୋଧ କେନ୍ଦ୍ରରେ ରହିଥିଲେ। ଆଗରୁ ନରେନ୍ଦ୍ରଙ୍କ ପତ୍ନୀ ଭାଗ୍ୟ ମାଝୀ ଗର୍ଭବତୀ ଥିଲେ। 2 ଦିନ ବାକୁଲିଖୁଣ୍ଟି ସଂଗରୋଧ କେନ୍ଦ୍ରରେ ରହିବା ପରେ 22 ତାରିଖ ଶୁକ୍ରବାର ରାତିରେ ଭାଗ୍ୟକୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ପୁଣ୍ୟବ୍ରତ ମହାପାତ୍ରଙ୍କ ଉଦ୍ୟମରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଭାଗ୍ୟକୁ ବୋଡେନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଭାଗ୍ୟ ଗର୍ଭରୁ ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ବର୍ତ୍ତମାନ ମା ଓ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ବୋଡେନରୁ ଯଶୋବନ୍ତୀ ମେହେରଙ୍କ ସହ ପ୍ରକାଶ ହରିଜନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।